ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର GNG entertain YouTube ଚ୍ୟାନେଲକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆଉ ମୁହଁ ଦେଖିବାକୁ ଇଚ୍ଛା ହେଉନି, ଭିଡ଼ିଓ ଫିଡ଼ିଓ ତ ଭ୍ୟୁ ଯାଇନି, କାହିଁ ବେକାର ମୁହଁ ଫୁହଁ ଦେଖେଇକି ମୋତେ ଲଜ୍ଜା ଲାଗୁଛି ଟିକେ। 1500 ସବସ୍କ୍ରାଇବରେ ଭିଡ଼ିଓ ଭ୍ୟୁ ଯାଉଛି 20 12। ତେଣୁକରି ଆଜି ଭାବିଲି ଖାଲି ସେମିତି ସେମିତି କ'ଣ ଆଉ ଭିଡ଼ିଓ କରିକି ଛାଡ଼ିବାକୁ ଇଣ୍ଟରେଷ୍ଟ ନାହିଁ। କ'ଣ କରାଯିବ? ୟୁଟ୍ୟୁବ୍ର ଦୋଷ ନା ମୋର ଦୋଷ ନା ଚ୍ୟାନେଲ୍ର ଦୋଷ ନା ମୋ ସବସ୍କ୍ରାଇବରଙ୍କ ଦୋଷ ନା ମୋ ଭ୍ୟୁଜରଙ୍କ ଦୋଷ, କାହାର ଦୋଷ ବି ଜାଣି ହେଉନି ସାଙ୍ଗମାନେ। ସେ ଯାହାର ବି ଦୋଷ ହେଉନା କାହିଁ, ବର୍ତ୍ତମାନ ସମୟରେ ଯେହେତୁ ଭ୍ୟୁ ଯାଉନାହିଁ, ଆଉ ସେମିତି କିଛି ଭାବିଲି କମ୍ପାନୀର ଗୋଟେ ଭିଡ଼ିଓ ଦେଖାଇଦେବା। ସେମିତି ଆମେ ଓଡ଼ିଆ ପିଲା ସବୁ ତାମିଲନାଡ଼ୁରେ ଗୋଟେ କପଡ଼ା କଲର୍ କମ୍ପାନୀରେ କାମ କରୁଛୁ। କମ୍ପାନୀର ବି ଅନେକ ଭିଡ଼ିଓ ଚ୍ୟାନେଲରେ ଅଛି, ମୋ ସାଙ୍ଗମାନେ ଦେଖିଥିବେ। ଏଇଟା ହେଉଛି ଆମର ମେସିନ୍ର ଟାଙ୍କିଟା। ଆ ଦେହରେ ବର୍ତ୍ତମାନ ଲୁଣ ପଡ଼ିକି ଗୋଳେଇ ହେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପାଣିରେ ଲୁଣ ଗୋଳେଇ ହେଉଛି। ଏଇଟା ହେଉଛି ଆମର 1000 କିଲିଆ ଡାଇଙ୍ଗ ମେସିନ୍। ଏଇ ଲୁଣ ପଡ଼ୁଛି ସବୁ। ଏଇଟା ହେଉଛି କିଣା ଲୁଣ, ଆମର ଆର ସଲ୍ଟ ଲୁଣ ଯେଉଁ ଅଛି ସେ ଅଲଗା। ଏଇଠି କଲର୍ ପାଣିରୁ ବାହାରୁଛି ଲୁଣ, ତାର ଭିଡ଼ିଓ ଅଛି। ଆପଣମାନେ ଯଦି ଚାହିଁବେ ଦେଖିବାକୁ, ଚ୍ୟାନେଲରେ ଯାଇକି ଦେଖିପାରିବେ। କମ୍ପାନୀର ଅନେକ ଭିଡ଼ିଓ ଅଛି। ଗୋଟେ ଭିଡ଼ିଓ ଅଛି ଆମର କଲର୍ ପାଣିରୁ ଲୁଣ କିପରି ବାହାରୁଛି। ଇଏ ଅପରେଟର ସେଥିରେ ଦେଖିପାରିବେ ଲୁଣ କେମିତି ବାହାରୁଛି। ସିଏ ହେଉଛି ଆର ସଲ୍ଟ, ଏଇଟା ଆମର କିଣା ହେଇକି ହେଉଛି। ଏଇଟା ହେଉଛି ବିର୍ଲା କମ୍ପାନୀର, ଦେଖନ୍ତୁ ଆଦିତ୍ୟ ବିର୍ଲା କମ୍ପାନୀର ଇଏ ହେଉଛି ସଲ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଇଏ ହେଉଛି ପ୍ରସନ୍ନ କୁମାର ସେଠି ନଛିଆ, ବରପାଳଗଡ଼ା ପିଲାଟି, ଗପୁଛି ବେଶୀ। ଏମିତି ତ ସଲ୍ଟ ବୁଲୁଛି, ଆଉ କ'ଣ କରିବା, ଏଇସବୁ ଚାଲିଛି। ଆମେ ତ ବାହାରେ ରହିଲୁ, କାମ କଲୁ, ଘରେ ରହିପାରିଲୁନୁ, ଓଡ଼ିଶାର କିଛି ଭିଡ଼ିଓ କରିକି ଦେଖାଇ ପାରୁନୁ କି କ'ଣ। ଆମ ଭିଡ଼ିଓକୁ କେହି ଆପଣମାନେ ପସନ୍ଦ କରୁନାହାନ୍ତି। ଯାହା ବି ହେଉନା କାହିଁ, କ'ଣ କରିବା, ଦର୍ଶକ ଭଗବାନ, ଆପଣମାନେ ଯାହା ନିଷ୍ପତ୍ତି ନେବେ ଠିକ୍ ନିଶ୍ଚିନ୍ତ ଭାବେ ହେଇଥିବ, ସେଥିରେ କିଛି ସନ୍ଦେହ ନାହିଁ। ଆମେ ସମସ୍ତେ ଏଠି ଓଡ଼ିଆ ପିଲା ଗୋଟେ କମ୍ପାନୀରେ କାମ କରୁଛୁ, ସାଙ୍ଗ ହୋଇ ରହିଛୁ ବହୁତ ଦିନ ହେଲାଣି। ତାମିଲନାଡ଼ୁର ପେରୁନ୍ଦ୍ରାଇ, ଇରୋଡ଼ ଡିଷ୍ଟ୍ରିକ୍ଟ ପେରୁନ୍ଦ୍ରାଇ ସିପକଟରେ ଏଇଟା କପଡ଼ା କଲର୍ କମ୍ପାନୀଟି। ବାନିଆନ କପଡ଼ା ସବୁ ଏଠି କଲର୍ ହେଉଛି। ଏଇକରେ ସବୁ କପଡ଼ା ଭଙ୍ଗା ଭଙ୍ଗି ହେଉଛି, ଓଦା କପଡ଼ା ସେଇଥିରେ ଶୁଖା ହେଉଛି। ସବୁ ଜିନିଷର ଗୋଟେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଚ୍ୟାନେଲକୁ ଯାଇ ଦେଖିପାରିବେ, ଯଦି ଚାହୁଁଛନ୍ତି ଦେଖିବାକୁ କ'ଣ କେମିତି କପଡ଼ା କଲର୍ ହେଉଛି, କ'ଣ ହେଉଛି। ଏଇଗୁଡ଼ା ହେଉଛି ଦେଖନ୍ତୁ ଡାଇଙ୍ଗ ମେସିନ୍, ସବୁ ବିଭିନ୍ନ ପ୍ରକାର ମେସିନ୍ ଅଛି, କପଡ଼ା କଲର୍ ମେସିନ୍, ଶୁଖା ମେସିନ୍, ସବୁ ଏଇଭଳିଆ ସବୁ ମେସିନ୍ ଅଛି। ଆମେ ଚଲାଉଛୁ ଏଇ ମେସିନ୍ ସବୁ। ଆଉ ଏଇଭଳିଆ କେମିକାଲ ଫେମିକାଲ ଆସିକି ଦିଆହେଉଛି, କପଡ଼ା କଲର୍ ହେଉଛି, ଧଳା କପଡ଼ା ପଶୁଛି, ନେଳିଆ ନାଲି ବାଇଗଣୀ ସବୁ ବାହାରୁଛି। ସବୁ ଜିନିଷ ଦେଖାହେଇଛି, ଚ୍ୟାନେଲରେ ଅଛି ସବୁ ବିଭିନ୍ନ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଯେହେତୁ ଭିଡ଼ିଓ ଭ୍ୟୁ ଯାଉନି ବୋଲି ମୁଁ ବି ଆଉ ଶେଷରେ ବି ଆଉ ଗୋଟେ ଗୋଟେ ଭିଡ଼ିଓ ପକାଉଥିଲି। ଧର ଏ ଭିଡ଼ିଓ ଧର କମ୍ପାନୀ ବିଷୟରେ କଲି, କପଡ଼ାଟା କେମିତି କଲର୍ ହେଉଛି କି କଲର୍ ପାଣିରୁ ଲୁଣ କେମିତି ବାହାରୁଛି, ସେ ଭିଡ଼ିଓ ଗୋଟେ ଲିଙ୍କରେ ପକାଇଦିଏ। ସେଗୁଡ଼ା ବି ଆଉ କରୁନି। କ'ଣ କରିବା, ଭିଡ଼ିଓ ତ କେହି ଦେଖୁନାହାନ୍ତି। ଏତେ ସବୁ କରିକି ସମୟ ବର୍ବାଦ କରିକି କରିବାକୁ ଟିକେ ଭଲ ଲାଗୁନି। କରିବା ଆଉ ସମୟ ପାଇଲେ କରିବା। ଏସବୁ ଚାଲିଛି। ଯାହା ବି ହେଉନା କାହିଁକି, ଆଜି ଏଇ ଛୋଟିଆ ଭିଡ଼ିଓଟାରେ ଏତିକି ଦେଖେଇକି ରହୁଛି। ଭଲ ନାହିଁ ମନ। ଗୋଟେ ସପ୍ତାହ ହେଲାଣି ଭ୍ୟୁ ଜମା ଯାଉନି, 50 ପୁରୁନି। 1400 ସବସ୍କ୍ରାଇବରେ 50 ବି ପୁରୁନି ଭ୍ୟୁ। ଇଚ୍ଛା ହେବ ଭିଡ଼ିଓ କରିବାକୁ। ସେଇ ନାଗି ଏମିତି ଗୋଟେ ଛୋଟିଆ ସର୍ଟକଟ୍ ଭିଡ଼ିଓ ଗୋଟେ କରି ଛାଡ଼ି ଦେଇଛି। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରିବେ, ତାହେଲେ ନେକ୍ସଟ ଟାଇମ୍ ଭଲ ଭିଡ଼ିଓଟା କରିବାକୁ ଚେଷ୍ଟା କରିବି। ଆଉ ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଜନନୀ।